ଯାହା ନାହିଁ ପିଣ୍ଡେ, ତାହା ନାହିଁ ବ୍ରହ୍ମାଣ୍ଡେ। ପିଣ୍ଡ ଅଣ୍ଡ ବ୍ରହ୍ମାଣ୍ଡରେ। ସୂର୍ଯ୍ୟ ବି ତ ଗୋଟେ ପିଣ୍ଡ, ଚନ୍ଦ୍ରମା ବି ଗୋଟେ ପିଣ୍ଡ। ତେଣୁ ଜୀବନ ସବୁଠାରେ ଅଛି। ଜୀବନ ଇନ୍ଧନ ଦ୍ୱାରା ପରିଚାଳିତ। ଯେମିତି ଶ୍ୱାସ ଆମର ଇନ୍ଧନ, ତାହା ମଧ୍ୟରେ ଆମର ଜୀବନ ଯାତ୍ରା ପ୍ରବାହମାନ, ଠିକ ସେମିତିକା ସୂର୍ଯ୍ୟ ଚନ୍ଦ୍ରର ମଧ୍ୟ ଇନ୍ଧନ ଅଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସୂର୍ଯ୍ୟର ଇନ୍ଧନ ହେଉଛି ହାଇଡ୍ରୋଜେନ ଆଣ୍ଡ ହେଲିୟମ। ଇଏ ସନ୍ତୁଳନ ଚାଲିଥିବ, ହାଇଡ୍ରୋଜେନ ଜଳୁଥିବ, ଯେମିତି ଆମ ଦେହରେ ଜଠରାଗ୍ନି ଜଳୁଛି, ସେତିକି ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଜୀବନ ଯାତ୍ରା ଥିବ। ସୂର୍ଯ୍ୟ ଆମର ପ୍ରାଣ କେନ୍ଦ୍ର, ଅଖଣ୍ଡ ଅଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ପ୍ରାଣ ଶକ୍ତି, ପ୍ରାଣ ଉର୍ଜା ପ୍ରଦାନ କରୁଥିବା ଏକ ମହାପିଣ୍ଡରୁ ଇଏ ପୃଥିବୀ ମଧ୍ୟରେ ଥିବା ଅନନ୍ତାନନ୍ତ ପିଣ୍ଡର ପ୍ରାଣଚକ୍ର ଅବ୍ୟାହତ ଚାଲି ରହିଛି। ସେହିଭଳି ଚନ୍ଦ୍ରଠାରୁ ମଧ୍ୟ ଆମେ ସେହି ପ୍ରାଣ ଶକ୍ତି ସଂଯୁକ୍ତି ଓ ସନ୍ତୁଳନ ହିସାବରେ ଚାଲିଛେ। ତ ଏଠି ଜୀବନ ଧାରାର ଏକ ପ୍ୟାଟର୍ନ, ଧାରା ମାନେ ପ୍ୟାଟର୍ନ ପରିଚାଳିତ। ସେମ୍ ପ୍ୟାଟର୍ନ ସମସ୍ତ ଜୀବାତ୍ମା ଠାରୁ ପରମାତ୍ମା ମଧ୍ୟରେ ସମାନ, ଟିକିଏ ବି ଭିନ୍ନ ନାହିଁ। ଅଣ୍ଡଜ, ଉଦ୍ଭିଦ, ସ୍ୱେଦଜ, ପିଣ୍ଡଜ ସବୁ। ଅଣ୍ଡଜ ମାନେ ଅଣ୍ଡାରୁ ଜାତ, ପିଣ୍ଡଜ ମାନେ ପିଣ୍ଡରୁ ଜାତ, ସ୍ୱେଦଜ ମାନେ ମଳିରୁ ଜାତ। ସେହିଭଳି ଏମାନଙ୍କର ଯୋଉ ଜୀବନ ଧାରା ଓ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଓ ଶରୀର ଚାଳନା ଶକ୍ତି ସବୁ ଗୋଟେ ହିଁ ପ୍ୟାଟର୍ନରେ ସମାନ। ଉଦାହରଣ ସ୍ୱରୂପ ଆମର ଶିରା ପ୍ରଶିରା ଓ ଗଛର ଚେର ଯଦି ଆମେ ଦେଖିବା ଚିତ୍ର କାଢିକି, ଏହା ଠିକ ବଖୁବି ସେମ୍ ଦେଖାଯିବ। ସେହିଭଳି ଆମର ଯେଉଁଠି ରକ୍ତ ଚାଳନ, ସେଠାରେ ଜଳ ଚାଳନ। ଏଇଠି ସେ ଇନ୍ଧନର ପ୍ରକ୍ରିୟା ମାଧ୍ୟମରେ ରନ୍ଧନ ସହିତ ଜଠରାଗ୍ନି ମାଧ୍ୟମରେ ଶରୀରର ତେଜସ୍ୱ ଓ ପ୍ରାଣଶକ୍ତି ବୃଦ୍ଧି ପାଇବା ସହିତ ଉଦ୍ଭିଦ, ଅଣ୍ଡଜ, ସ୍ୱେଦଜ ସମସ୍ତଙ୍କର ସେମ୍ ପ୍ରଣାଳୀରେ ଜୀବନ ଯାତ୍ରା ଅବ୍ୟାହତ ରହିଛି। ହଁ, ସେଇଦିନ ପାଖେଇବ ଯୋଉଦିନ ଇନ୍ଧନ ସମାପ୍ତ ହେଇଯିବ, ଶ୍ୱାସ ରୁଦ୍ଧ ହେଇଯିବ। ସେଇଦିନ ଅଣ୍ଡଜ ହଉ କି ପିଣ୍ଡଜ ହଉ, ସ୍ୱେଦଜ ହଉ କି ଯେ ବି ହଉ, ସମାପ୍ତ ହେଇଯିବେ। ସେ ପିଣ୍ଡ ସୂର୍ଯ୍ୟ ହଉ କି ଚନ୍ଦ୍ର ହଉ। ହେଲେ ଏଠି ଆୟୁର ଫରକ ରହିଛି, ମାନେ ସମୟ। ଇଏ ଚତୁର୍ଥ ଆୟାମ ବୋଲି କହିବେ। ଇଏ ପରିବର୍ତ୍ତନ ହଉଥିବା ସହିତ ସମୟର ଜ୍ଞାନ ଆମକୁ ଜଣା ପଡ଼ିଥାଏ। ପରିବର୍ତ୍ତନ ବନ୍ଦ ହେଲେ ସମୟ ସମାପ୍ତ ହୋଇଯାଏ। ହେଲେ ମୁଁ ଯୋଉ ପ୍ୟାଟର୍ନ ବା ଜୀବନ ଧାରା କଥା କହୁଥିଲି, ତାହା ଜୀବ ଓ ଅଜୀବ ଉଭୟ, ଜଡ଼ ଓ ଚୈତନ୍ୟ ଉଭୟରେ ପରିପୂର୍ଣ୍ଣ ମାତ୍ରାରେ ସମାନ ଭାବେ ରହିଅଛି। ମାନେ ପରିମାଣାତ୍ମକ ନୁହେଁ, ଗୁଣାତ୍ମକ। ନା କେମିତି? ଦେଖ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଆମେ ଯଦି ଦେଖିବା, ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ, ନ୍ୟୁଟ୍ରନ୍ସ, ଫୋଟନ୍ସ, କ୍ୱାର୍କ ଭଳି ସମସ୍ତ ଅବୟବ, ଏଲିମେଣ୍ଟସ ଆମ ଭିତରେ ଯେମିତି ପରିପୂର୍ଣ୍ଣ ଅଛି, ଠିକ ସେମିତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଢାଞ୍ଚାରେ ହିଁ ରହିଛି, ଯାହା ଫଳରେ ସେମାନେ ଯେଭଳି କ୍ରିୟାନ୍ୱିତ ଅଛନ୍ତି, ଆମେ ବି ସେମିତି କ୍ରିୟାନ୍ୱିତ। ହଁ, ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ କଥା, ମହାବୀର ଜୈନ ତ ଏଭଳି କି କହିଛନ୍ତି ଯେ ଜଡ଼ରେ ମଧ୍ୟ ଜୀବନ ରହିଛି। ତାକୁ ସେ ପ୍ରୋଟୋଲାଇଫ ବୋଲି କହୁଛନ୍ତି। ଏବେ ସେଟା ବିଜ୍ଞାନ ମଧ୍ୟ ଅନୁସରଣ ଗବେଷଣା ମାଧ୍ୟମରେ ପ୍ରକାଶ କରୁଛି ଯେ ପଥର ଦେହରେ ମଧ୍ୟ ପ୍ରୋଟୋଲାଇଫ ଅଛି। ନିର୍ଜୀବ ଆଉ ସଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଏବେ ବି ଏକ ପ୍ରସଙ୍ଗ।
ଏକ ଦ୍ୱନ୍ଦ୍ୱ ହୋଇଥିଲେ ବି ଅନୁମାନ କରାଯାଉଛି ଆମ ଭିତରେ ଲାଇଫ, ତାଙ୍କ ଭିତରେ ପ୍ରୋଟୋ ଲାଇଫ ଅଛି। କାରଣ ଆମର ପରିବର୍ତ୍ତନ ହେଉଥିବାରୁ ଲାଇଫ ଥିବାର ପ୍ରମାଣ, ତାଙ୍କର ବି ପରିବର୍ତ୍ତନ ହେଉଥିବାରୁ ଲାଇଫ ଥିବାର ପ୍ରମାଣ ମିଳିଛି। ଯେମିତିକି ପଥର ଯୋଡ଼ିଲେ ହୀରା ହୁଏ କିମ୍ବା ଅନ୍ୟାନ୍ୟ ଖଣିଜ ପଦାର୍ଥରେ ପରିବର୍ତ୍ତନ ହୁଏ, ଇଏ ଗୋଟେ ଲାଇଫ ସାଇକେଲ ଭଳିକା। ସେହି ସମସ୍ତ ଅବୟବ ଯାହା ଜଡ଼ ଚୈତନ୍ୟରେ ପରିପୂର୍ଣ୍ଣ, ତାହା ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ, ତାହା ଆମ ଶରୀର ମଧ୍ୟରେ ମଧ୍ୟ ପରିପୂର୍ଣ୍ଣ ଥିବାରୁ ଇଏ ସବୁ ଏକ ଐକ୍ୟ। ଆଇ ଭିତରେ ଫେର ଦ୍ୱୈତ ଭାବ କେତେ ଜଣଙ୍କର ବିଚାର ଥାଏ, ହଁ, ସେ ବି ଏକ ଚିନ୍ତାଧାରା। କିନ୍ତୁ ମୁଁ ଆଜି ଐକ୍ୟ କିଭଳି ଅଛି ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ, ସଜୀବ ନିର୍ଜୀବ ମଧ୍ୟରେ, ସେ ବିଷୟରେ ଆପଣଙ୍କୁ ଅବଗତ କରି ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଶୁଣିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ପୌରାଣିକ ବେଦ ଭାଷାରେ ଇଂଲିଶରେ କହିଥିବା ସେ ବିଗ ବ୍ୟାଙ୍ଗକୁ ଆମେ ହିରଣ୍ୟ ଗର୍ଭ ବୋଲି କହିଥାଉ। ଆଉ ଇଏ ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡ ସବୁ ଇଏ ଗୋଟେ ହିରଣ୍ୟ ଗର୍ଭ ମଧ୍ୟରେ ଆଚ୍ଛାଦିତ ହେଇ ରହିଛନ୍ତି। ଇଏ ଭିତରେ ଥିବା ଜୀବନ ଚକ୍ର ସମୟ ଚକ୍ର ସହିତ ଜଡ଼ିତ, ଯାହା ଆମେ ବିଚାର କରିଥିଲେ। Thank you very much for watching. Please like and subscribe.